ଆପଣମାନେ ତ ସବୁବେଳେ କ୍ଷୀର ପନିର ଖାଉଥିବେ, ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ପନିର। ଆଉ ଆପଣମାନଙ୍କୁ ଏଇଟା ବହୁତ ହି ଟେଷ୍ଟି ଲାଗିବ ସାଙ୍ଗମାନେ। ଅଣ୍ଡାକୁ ତ ସବୁବେଳେ ଆମେ ଏମିତି ଭାଜିକି ଖାଇଥାଉ, ଅଣ୍ଡା ଗୋଟା ତରକାରୀ କରିଥାଉ, ହେଲେ ଏଇ ଅଣ୍ଡା ପନିରଟା ମସ୍ତ ଥରେ ଟ୍ରାଏ କରିବା ଆଉ ବହୁତ ହି ଟେଷ୍ଟି ଲାଗେ। ଏବେ ଷ୍ଟାର୍ଟ କରିବା ଆମର ଅଣ୍ଡା ପନିର କେମିତି ହେବ। ତାର ପ୍ରଥମ ପ୍ରଣାଳୀ ହେଲା, 10ଟା ପ୍ରଥମେ ଅଣ୍ଡା ନେଇ ଆସିବେ, ଅଣ୍ଡାଟିକୁ ଏମିତି ଫଟେଇ ଦେବେ। ତ ଏମିତି ଫଟେଇଲା ପରେ ଦେଖନ୍ତୁ, ତାକୁ ଭଲ କ୍ଲିଅରଲି କାଟିଦେବେ ଆଉ ତା ଦେହରେ ସେ ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ନ ପଡ଼ିବା ଦରକାର। ତ ଦେଖନ୍ତୁ, ମୁଁ ତା ଦେହରେ ଏବେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଭଲ ପକେଇକି ଭଲ ଭାବରେ ତାକୁ ଫେଣ୍ଟି ଦେବେ। ଯେଉଁଟା ଫେଣ୍ଟା ମେସିନ୍ ଥାଏ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ସେଇଟା ନଥିଲା, ମୁଁ ଚାମଚରେ ଫେଣ୍ଟିଥିଲି। ତ ଦେଖନ୍ତୁ, ଏଇଟା ହଳଦୀଟାକୁ ଭଲ ଭାବରେ ମିକ୍ସ କରିବେ, କାହିଁକିନା ନହେଲେ ଗୋଟା ଗୋଟା ରହିଯିବ। ଦେଖନ୍ତୁ, ଏମିତି ଫେଣ୍ଟିଲା ପରେ ଆହୁରି ମାନେ ଯଦି ଫ୍ଲପି କରିବାକୁ ଚାହୁଁଛି, ତାକୁ ଭଲ ଭାବରେ ଫେଣ୍ଟିବେ। ଏମିତି 5ରୁ 10 ମିନିଟ୍ ଫେଣ୍ଟିଲା ପରେ ତାକୁ କ'ଣ କରିବେ, ଗୋଟେ ବାଉଲରେ, ବଡ଼ ବାଉଲରେ ତାକୁ ଭର୍ତ୍ତି କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଟିଫିନ୍ ମଧ୍ୟ ଥିବ, ଭାତ ବସିଥିବା ହାଣ୍ଡିରେ ବସେଇଦେବେ ଇଣ୍ଡକ୍ସନରେ, ସେ ତା'ର 5ରୁ 10 ମିନିଟ୍ ଭିତରେ ସିଝିକି ରେଡ଼ି ହେଇଯିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତା ପାଇଁ ନେଇଛି ଅଦା, ରସୁଣ, ତା ଦେହରେ ଗୋଟା କଞ୍ଚା ଲଙ୍କା, ଟମାଟୋ ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ କଟା ହେଇଥିବା ପିଆଜ ଦୁଇଟାରୁ ତିନିଟା ନେଇଛି, ତା ଦେହରେ ଗୋଟେ ଆଳୁ ନେଇଛି, ବଡ଼ ସାଇଜ୍ର ଆଳୁ। ଆପଣମାନେ ଛୋଟ ଆଳୁ ନେଲେ ଦୁଇଟାରୁ ତିନିଟା ନେଇପାରିବେ। ଗୋଟେ କଞ୍ଚା ଲଙ୍କା ଦୁଇଟା, ତା ଦେହରେ ଟମାଟୋ ନେଇଛି। ଏମିତି ଦେଖନ୍ତୁ, ସିଝିଗଲା ପରେ ତାକୁ ମୁଁ କାଢ଼ିଦେଲି। ଏମିତି ପିସ୍ ପିସ୍ କରି ତାକୁ କାଟିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନଥିଲି, ଯେହେତୁ ସେ ହଳଦୀଟା ଟିକେ ରହିଯାଇଛି ଗୋଟା ଗୋଟା। ତ ଏବେ ଆମେ କଡ଼େଇରେ ତେଲ ଗରମ କରିକି ସେ କଟା ହେଇଥିବା ପନିର ସେପ୍ରେ ତାକୁ ପକେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ମୁଁ ଭାଜିବାକୁ ଯାଉଛି। ଯେମିତି ଆମେ ପନିର ଛଣା ହୁଏ, ସେମିତି ଭାଜିବା। ଆଉ ଏଇଟା ବହୁତ ହି ଖାଲି ଖାଇବା ପାଇଁ ବି ଷ୍ଟାର୍ଟର ଟାଇପ୍ରେ ବହୁତ ହି ବଢ଼ିଆ ଲାଗିବ। ଏମିତି ଅଣ୍ଡା ଚପ୍ ବଗେରା ଆମେ ଯାହା ବି ଖାଉଛେ, ଏଇଟା ଏମିତି ଷ୍ଟାର୍ଟର ଟାଇପ୍ରେ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ବି ଫୁଲୁଛି ମଧ୍ୟ। ତ ଏବେ ଦେଖନ୍ତୁ, ଆ ଦେହରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତ କଡ଼େଇରୁ କାଢ଼ିଦେବା। ଏବେ ସେହି ତେଲରେ ହିଁ କଟା ହେଇଥିବା ଦୁଇଟା ଆଳୁ ବା ଗୋଟେ ଆଳୁଟା ମୁଁ ପକେଇକି ଭଲ ଭାବରେ ଦେଖନ୍ତୁ, ତାକୁ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଭାଜିବି। ତ ଏବେ ଯେହେତୁ ମୁଁ ଅଣ୍ଡାଟା ପକେଇଥିଲି, ତା'ର ଅଣ୍ଡାର ଫେଣ ଅଂଶ ଥାଏ, ତ ସେଇ ଫେଣଟା ଏପର୍ଯ୍ୟନ୍ତ ଯାଇଥିଲା। ଦେଖନ୍ତୁ, ଯେଉଁ ଫୁଲିଥିଲା, ସ୍ପଞ୍ଜି ହେଇଥିଲା, ସେଇଟା ଏବେ ଧୀରେ ଧୀରେ ନରମ ହେଇଯାଉଛି କଡ଼େଇରୁ କାଢ଼ିଲା ପରେ। ଏବେ ଚାଲନ୍ତୁ, ଆଳୁଟିକୁ କାଢ଼ି ଦେଇକି ତା ଦେହରେ ଆମର ଗୋଟା ମସଲା ଦେବା। ଗୋଟା ମସଲାରେ ଗୋଟେ ତେଜପତ୍ର, ଗୋଟେ କାଠ ମସଲା, ଗୋଟେ ଜିରା ହାଫ୍ ଚାମଚ ନେଇକି ମୁଁ ପକେଇଥିଲି। ତ ଦେଖନ୍ତୁ, ଏବେ ପିଆଜ, କଟା ହେଇଥିବା ପିଆଜଟିକୁ ପକେଇ ଭଲ ଭାବରେ ଜାରିବା। ତ ଆପଣମାନେ ଏଠି ଲୁଣ ମଧ୍ୟ ୟୁଜ୍ କରିପାରିବେ ଜରିବା ପାଇଁ, ଯେହେତୁ ମୁଁ ଲୁଣ ପକେଇଛି ହାଫ୍ ଚାମଚ। ତାପରେ ଦେଖନ୍ତୁ, ଆମର ବହୁତ ଶୀଘ୍ର ମଧ୍ୟ ପିଆଜଟା, ଲୁଣ ଏଇଥିପାଇଁ ପକାଯାଏ, ପିଆଜଟା ଭଲ ଭାବରେ ଜରିଯିବ। ତ ମୁଁ ପିଆଜଟାକୁ ବେଶୀ ଫ୍ରାଏ କରିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ତା ଦେହରେ ଏବେ ଲୁଣ ପକାଇ ସାରିଲା ପରେ ହଳଦୀ କିଛି ପକାଇ ଦେଇଛି। ହଳଦୀ ପକାଇଲା ପରେ ବି ସେ ଜରି ପାରିବ, ହେଲେ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ 5ରୁ 10 ମିନିଟ୍ ଟିକେ ତାକୁ ଫ୍ରାଏ କଲା ପରେ, ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେବେନି, ପିଆଜଟି ଜଳି ଯାଇପାରେ। ତ ଦେଖନ୍ତୁ, ଏବେ ମୁଁ ପିଆଜଟିକୁ ଜାରିଲା ପରେ ଏବେ କିଛି ଆମର ବଟା ହେଇଥିବା ମସଲାଟିକୁ ଦେବେ। ତାପରେ ତା ଦେହରେ ଦେଖନ୍ତୁ, ମୋର କଲର୍ଟା ପିଆଜର ବହୁତ ବଢ଼ିଆ କଲର୍ ପଳେଇ ଆସିଛି, ଦେଖିପାରୁଥିବେ। ମୁଁ କ'ଣ ପାଇଁ କହିଲି କି ବେଶୀ ମୁଁ ଫ୍ରାଏ କରିବିନି। ତ ଏବେ ଦେଖନ୍ତୁ, ମସଲାଟିକୁ ଦେଇଦେବା। ମସଲାରେ ଯେହେତୁ ଏମିତି ମାନେ ବେଶୀ କାଠୁଆ କରିବେନି, ଏମିତି ଗ୍ରେଭି ଟାଇପ୍ର ରଖିବେ ତାକୁ। ଟମାଟୋ ଯେହେତୁ ଠିକ୍ ତ ତାର ବେଶୀ ମୋଟା କି ବେଶୀ ପତଲା ହେବନି। ଆଉ ବେଶୀ ଏଇଟା ରୁଟି ସହିତ ଖାଇବାକୁ ବହୁତ ହି, ରୁଟି କି ପୁରୀ, ନାନ୍ ସହିତ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଏଥିରେ କେବଳ ମସଲା, ମୁଁ କେବଳ ହଳଦୀ, ଲୁଣ, ଚିକେନ୍ ମସଲା ୟୁଜ୍ କରିଛି ଆଉ ଗୋଟା ମସଲା ୟୁଜ୍ କରିଛି, ନା କି ଆଉ ଏକ୍ସଟ୍ରା ମସଲା କିଛି ଦେଇଛି। ଦେଖନ୍ତୁ, କଲର୍ ପାଇଁ ମୁଁ ତ ଫୁଡ଼୍ କଲର୍ ୟୁଜ୍ କରେନି, କାଶ୍ମୀରୀ ମିର୍ଚି ୟୁଜ୍ କରିଥିଲି। ତ ହାଲକା ଦେଇଥିଲି, କାହିଁକିନା ରାଗ ହେଇଯାଇପାରେ, ଯେହେତୁ ଗୋଟା ଲଙ୍କା ପକାଇଥିଲି। ତ ଦେଖନ୍ତୁ, 2 ଚାମଚ ମୁଁ କାଶ୍ମୀରୀ ମିର୍ଚି ପକାଇଲା ବେଳେ, 5 ଟଙ୍କିଆ ପ୍ୟାକେଟ୍, ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ, ନହେଲେ 2 ଚାମଚ ଦେଇପାରିବେ। ତ ଏବେ ଭଜା ହେଇଥିବା ଆଳୁଟିକୁ ଦେଇକି ଭଲ ଭାବରେ ମସଲା ସହିତ କଷିଦେବା। ଦେଖନ୍ତୁ, ଏମିତି 5ରୁ 10 ମିନିଟ୍ କଷିଲା ପରେ ଦେଖନ୍ତୁ, କଲର୍ଟା ମଧ୍ୟ ମସଲାର ପଳେଇ ଆସିଲାଣି ଆଉ ମସଲାଟା କଡ଼େଇରୁ ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ହାଲକା କିରି ପାଣି ଦେଇଦେବା। ପାଣି ଦେଇକି ଫୁଟେଇଦେବା। ଏଠି ମୁଁ ଗୋଟେ ବାଉଲର ପାଣି, ଯେତିକି ମୋର ଅଣ୍ଡା ନେଇଥିଲି, ସେତିକି ମାନେ 2 କପ୍ରୁ 3 କପ୍ ପାଣି ଦେଇଦେବେ ଏଇଠି। ତ ଦେଲା ପରେ ଦେଖନ୍ତୁ, ଧୀରେ 5ରୁ 10 ମିନିଟ୍ ଛାଡ଼ିଦେବେ ସେ ଫୁଟିବା ପର୍ଯ୍ୟନ୍ତ। ତ ଫୁଟି ଆସିଲେ ତା ଦେହରେ ଆମେ ଏବେ ପକାଇବା ଛଣା ହେଇଥିବା ସେ ଯେଉଁ ପନିର ଥିଲା, ଏଗ୍ ପନିର। ଦେଖନ୍ତୁ, ଏখাନେ ସେ ଯେତିକି ମାନେ ଇଏ ହେଇଯାଇ ସ୍ପଞ୍ଜି ହେଇଥିଲା, ସେତିକି ବି ପାଣି ଟାଣି ନେଇଯିବ ଆଉ ଫୁଲିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ସାଙ୍ଗମାନେ, ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଇଟା ମାନେ ଆପଣଙ୍କ ଘରେ ଯେଉଁ ଛୁଆ ଅଣ୍ଡା ଖାଉନଥିବେ, ତାଙ୍କୁ ଏଇଟା କରିକି ଦେବେ, ବହୁତ ହି ବଢ଼ିଆ ଲାଗିବ। ଯେଉଁମାନେ ସବୁବେଳେ ଖାଇ ଖାଇକି ଅଣ୍ଡା, ଗୋଟା ଅଣ୍ଡା ତରକାରୀ ଖାଇ ଖାଇ ବିରକ୍ତ ଲାଗିଲାଣି, ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ସାଙ୍ଗମାନେ। ଆଉ ଦେଖନ୍ତୁ, ଏମିତି 5ରୁ 10 ମିନିଟ୍ ଫୁଟିଯିବ ନା କି ଇଏ ଫାଟିଯିବ କି ମିଳେଇଯିବ, ସେମିତି ଜମା ବି ନୁହଁ। ଆକୁ ଯେତେ ସମୟ ଚାହିଁବେ ସେତେ ସମୟ ଗରମ କରିପାରିବେ। ତ ଏଇ ବହୁତ ହି ନରମ ହେଇକି ରହିବ ଆଉ ଯେଉଁମାନେ ଖାଇପାରନ୍ତିନି, ସେମାନେ ଆରାମସେ ତାଙ୍କ ପାଟିରେ ପକଉ ପକଉ ମିଳେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ବେଶୀ ରାଗ ହେବନି, ବେଶୀ ମୋଟା ହେବନି ତରକାରୀର ବହଳ। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି ଅଲମୋଷ୍ଟ। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେବା। ଦେଖନ୍ତୁ, କେତେ ୟୁନିକ୍ ଟାଇପ୍ର ପୁରା ପନିର ଭଳି ହେଇଛି। ଆପଣମାନଙ୍କୁ ଥରେ ନିଶ୍ଚିତ ଯାହାହେଲେ ବି ଘରେ ଟ୍ରାଏ କରିବେ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଆପଣମାନେ ତ ସବୁବେଳେ ଅଣ୍ଡା ଖାଉଥିବେ, ଗୋଟେ ଅଣ୍ଡା। ଏବେ ଗୋଟା ଅଣ୍ଡାକୁ ଗୋଟେ ଥର ଏଇ ଟାଇପ୍ର ପନିର ଭଳି ଟ୍ରାଏ କରନ୍ତୁ, ଖାଆନ୍ତୁ। ଯଦି କିଏ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।